ବିଳମ୍ବିତ ରାତିରେ ଗୁଣୁପୁରର ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର ଦୁଇ ଛାତ୍ର ଏକ ମୋଟର ସାଇକେଲରେ କଲେଜ ଦେଇ ଯାଉଥିବା ସମୟରେ ଗୁଣୁପୁର ବାଇପାସ୍ ଛକ ନିକଟରେ ଥିବା ବଳରାମ ପଣ୍ଡାଙ୍କ ରହିଥିବା ପ୍ରତିମୂର୍ତ୍ତି ନିକଟରେ ନିଜର ଭାରସାମ୍ୟ ହରାଇ ସେଠାରେ ରହିଥିବା କରେଣ୍ଟ ପୋଲକୁ ଲଗାଇ ଦେଇଥିଲେ। ଖବର ପାଇବା ପରେ ଗୁଣୁପୁର ପୋଲିସ ଓ ଅଗ୍ନିଶମ ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଗୁଣୁପୁର ଉପଖଣ୍ଡ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ତାପରେ ସେମାନଙ୍କର ଅବସ୍ଥା ଗୁରୁତର ହୋଇଥିବାରୁ ସେମାନଙ୍କୁ ବ୍ରହ୍ମପୁର ଏମ୍କେସିଜି ଜିଲ୍ଲାର ହସ୍ପିଟାଲରେ ସ୍ଥାନାନ୍ତରିତ କରାଯାଇଥିବା ଗୁଣୁପୁର ହସ୍ପିଟାଲର ଡାକ୍ତର ଓଏସ୍ଡି ଏମ୍ଓ ସୂଚନା ଦେଇଛନ୍ତି। ସେହି ଘଟଣାରୁ ଜଣାପଡ଼ିଛି କି ଦୁଇ ଛାତ୍ର ଅତ୍ୟଧିକ ମଦ୍ୟପାନ କରି ଏଭଳି ଦୁର୍ଘଟଣାର ଶିକାର ହୋଇଥିବା ପୋଲିସ ସୂତ୍ରରୁ ପ୍ରକାଶ ପାଇଛି। ଦୁଇ ଛାତ୍ର ହେଲେ ସାହିଲ କୁମାର ପଣ୍ଡା ଏବଂ ସୁମିତ କୁମାର ପଟ୍ଟନାୟକ। ଦୁର୍ଘଟଣା ବାଇକ୍ ନମ୍ବର OD 33 S 0541। ଗୁଣୁପୁରରେ ଏଭଳି ଉକ୍ତ ବିଶ୍ୱବିଦ୍ୟାଳୟର ଛାତ୍ରମାନେ ବାଇକ୍ ସ୍ପିଡ୍ରେ ଚଲାଉଥିବାରୁ ସାଧାରଣ ଜନତା ସୁରକ୍ଷିତ ନଥିବା ଜଣାପଡ଼ିଛି। ଏ ବାବଦରେ ଆମ ପ୍ରତିନିଧି ଗାନ୍ଧୀ ଯାନ୍ତ୍ରିକ ବିଶ୍ୱବିଦ୍ୟାଳୟର ରେଜିଷ୍ଟ୍ରାର ଏନ୍ଭିଜେ ରାଓ ଏବଂ ଅଧ୍ୟକ୍ଷ ଜଗଦୀଶ ପଣ୍ଡାଙ୍କ ସହ ଯୋଗାଯୋଗ କରିବାରୁ ସେମାନେ କୌଣସି ତଥ୍ୟ କ୍ୟାମେରା ସାମ୍ନାରେ ଦେବାକୁ ମନା କରିଥିଲେ। ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ତୁରନ୍ତ ଏ ଦିଗରେ ଆଶୁ ପଦକ୍ଷେପ ନେବାକୁ ଦାବି ହେଉଛି। କାହିଁକି ବାରମ୍ବାର ଜନସାଧାରଣ ଅଭିଯୋଗ କରିବା ପରେ ମଧ୍ୟ ଗ୍ରହଣ କରିବାକୁ ନାରାଜ ଅଛନ୍ତି? ଏଥିରେ କୌଣସି ମଧୁଚନ୍ଦ୍ରିକା ରହିଛି କି ବୋଲି ଗ୍ରାମବାସୀ ଓ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ବିଷୟ ପାଲଟିଛି। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।